ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ଟାଇମ୍ ହେଇଛି 7ଟା। ଆମେମାନେ ଏବେ କେଉଁଠି ଯାଉଛେ, ଆପଣମାନେ ବ୍ଲଗ୍ ଦେଖି ଚାଲନ୍ତୁ, ଜାଣିବେ। ଚାଲନ୍ତୁ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ବର୍ଷାରେ ଛିଡ଼ା ହେଇଛୁ। ଯିବା ରାସ୍ତାରେ ବି ବର୍ଷା ହେଲା।
ବର୍ଷା ଏତେ ଜୋରସେ ପକାଉଛି ଯେ ଆମେ ଗୋଟେ ଜାଗାରେ ରହିଗଲୁ। ଦେଢ଼ ଘଣ୍ଟା ପାଖାପାଖି ଆମେ ରହିଗଲୁ ବସିଛୁ। କ'ଣ ଆଉ କରିବା, ସେଥିପାଇଁ ମନ ବି ବହୁତ ଦୁଃଖ। ତାପରେ ଛାଡ଼ିଗଲେ ମୋତେ ବାହାରି ପଡ଼ିଯିବା। ଆମେ ବାଲେଶ୍ୱର ବ୍ରିଡ଼ କଲ୍ୟାଣ ମଣ୍ଡପକୁ ଆସିଥିଲୁ ପ୍ରି ଅଡ଼ିସନ୍ ଦେବା ପାଇଁ। ପ୍ରି ଅଡ଼ିସନ୍ କେମିତି କ'ଣ, ଚାଲନ୍ତୁ ଆପଣମାନେ ଦେଖନ୍ତୁ। ନର୍ଭସ୍ ତ ବହୁତ ଅଛି, କ'ଣ ହେବ ନାହିଁ। ଦେଖନ୍ତୁ କେତେ ଲୋକ ଆମର, ଦେଖନ୍ତୁ ଫାଇନାଲ୍ ଅଡ଼ିସନ୍ ଯାଉଛି ଦେବା ପାଇଁ। ଦେଖନ୍ତୁ, ଏଠି ଅଡ଼ିସନ୍ ଚାଲିଛି। ମୋ ତ ଛାତି ଧକ୍ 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 ହେଉଛି। ସବୁ ଅପେକ୍ଷାର ଅନ୍ତ ଘଟିଲା, ମୋ ଅଡ଼ିସନ୍ ଷ୍ଟାର୍ଟ ହେଲା। ଦେଖନ୍ତୁ ମୋ ଡ୍ୟାନ୍ସ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ଇଏ ମୁଁ ଟିକେଟ୍ ପାଇଗଲି ନେକ୍ସଟ ଅଡ଼ିସନ୍କୁ।
ପାଇଗଲି ମୁଁ ଟିକେଟ୍ ଅଡ଼ିସନ୍ ପାଇଁ। ଦେଖନ୍ତୁ, ଆମର ଅଡ଼ିସନ୍ ସରିଲା, ଏବେ ଆମେ ଘରକୁ ଯାଉଛୁ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଲୋକଟା କଥା।
ଆଉ ନାହିଁ ନହେଲେ।
ତାପରେ ବାଲେଶ୍ୱର
1.5 କିଲୋ 100।
ହଁ, ସେ ବାଛିକି ନେବୁ।
ଉଭୟ ସ୍ଥଳକୁ ଗଲୁ ଫଳ କିଣିବା ପାଇଁ।
କଣ ନେବୁ ଦେଖ, ଇଏ ସେଉ।
କେତେ ଫଳ ସବୁ ଶସ୍ତା ଦଉଛନ୍ତି।
120। ସେଉ।
ଏଠି କେତେ କହୁଛନ୍ତି?
ମୁଁ ବୁଝିନା ସେଉ କେତେ?
ଦେଖନ୍ତୁ, ଏଇଠି ପଦ୍ମ ଫୁଲରେ ଗଣେଶ ଠାକୁର କରିଛନ୍ତି, କେତେ ସୁନ୍ଦର ଭାବରେ ସଜା ହେଇଛି।
ଲୋ ମା!
ଏତେ ବଡ଼ କଣ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଟିକେ ଚିକେନ୍ ପକୋଡ଼ା ଖିଆହବ। ଆମର ଆସିଗଲା ଚିକେନ୍ ପକୋଡ଼ା, ଟିକେ ଖାଇଦେବା।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।